ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ହେଲ୍ଥକୁ ଆପଣ ଯେତେ ଇମ୍ପୋର୍ଟାନ୍ସ ଦେବେ, ଆପଣ ମେଣ୍ଟେନ୍ କରିବେ ଗୋଟେ ହେଲ୍ଦି ଲାଇଫ୍। ଆଉ ଏ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ପାଇଁ ଆପଣଙ୍କ ବିଜି ସେଡ୍ୟୁଲ୍କୁ ମଧ୍ୟ ଆପଣ ଡିସିପ୍ଲିନ୍ କରିବା ଦରକାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆମ ବିଜି ଲାଇଫଷ୍ଟାଇଲ୍ ଯୋଗୁଁ ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଉ ଏବଂ ଏହି ରୋଗ ମଧ୍ୟରେ ସବୁଠାରୁ କମନ୍ ପ୍ରୋବ୍ଲେମ୍ ହେଉଛି ଆଜିକାଲିର ଜଏଣ୍ଟ ପ୍ରୋବ୍ଲେମ୍ସ ଏବଂ ଆର୍ଥରାଇଟିସ୍। ଏହି ଆର୍ଥରାଇଟିସ୍ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କ ଯାଏଁ ହୋଇଥାଏ ଏବଂ ଏହି ଆର୍ଥରାଇଟିସ୍ର ମଧ୍ୟ ବିଭିନ୍ନ ପ୍ରକାର ରହିଛି ପ୍ରୋବ୍ଲେମ୍ସ। ତ ଏଇ ଟ୍ରିଟମେଣ୍ଟ ବିଷୟରେ ଜାଣିବା ଏବଂ ନ୍ୟାଚୁରୋପାଥି ଠାରୁ ଆରମ୍ଭ କରି ଏଲୋପାଥି ଯାଏଁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଏବଂ ରେମେଡିଜ୍ ରହିଛି ଏହି ଆର୍ଥରାଇଟିସ୍ର। ତାହେଲେ ଚାଲନ୍ତୁ ଆମ ଏକ୍ସପର୍ଟକୁ ଭେଟିବା ଏବଂ ଜାଣିବା ଏହି ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ ବିଷୟରେ।
ଆର୍ଥରାଇଟିସ୍ ମାନେ ହେଉଛି ଯେତେବେଳେ ଆପଣ ଗଣ୍ଠିଟି ଫୁଲିଯାଏ ଏବଂ ତା ସହିତ ବଥା ରହିଲେ ସେଟାକୁ ଆମେ କହୁ ଆର୍ଥରାଇଟିସ୍। ଗୁଡ଼ାଏ ଜିନିଷ ଅଛି, ଗୁଡ଼ାଏ ସମୟରେ ଆପଣ ଯେକୌଣସି ଗଣ୍ଠି ବଥେଇଲେ ଆମେ ସେଇଟା ଆର୍ଥରାଇଟିସ୍ ମାନେ ନୁହଁ। ଯେତେବେଳେ ଆପଣ ମେକାନିକାଲ ଜଏଣ୍ଟ ପେନ୍ ବି କହୁ, ଯେତେବେଳେ ଗଣ୍ଠିଟା ବଥା ହୋଇକି ତା ସହିତ ଫୁଲେ, ସେଟାକୁ ଆମେ କହୁ ଇନଫ୍ଲାମେଟରୀ ଆର୍ଥରାଇଟିସ୍। ସେଇଟା ଗୋଟେ ବାତ ରୋଗର ମେନ୍ ଲକ୍ଷଣ, ଫୁଲିବା ଆଉ ବଥା ହେବା। 20 ବର୍ଷରୁ 40 ବର୍ଷ ଭିତରେ ୟଙ୍ଗ ପୁଅମାନଙ୍କୁ ଯେଉଁଟା ହୁଏ, ଆମେ ସେଇଟା କହୁ ପ୍ରାୟ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଥିରେ କି ଅଣ୍ଟା ବଥା ରୁହେ। ସକାଳେ ଉଠିଲେ ଅଣ୍ଟା ବଥା ବେଶୀ ରୁହେ, ଚାଲିଲେ ପାଦ ଏଡ଼ି ବଥା ହେବ, ପାଦ ତଳଟା ବଥା ହେବ, ବେଳେବେଳେ ଆଖି ଲାଲ ହୁଏ, ଯେଉଁଥିରେ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହୁ। ଏବଂ ସେଇ 20 ବର୍ଷ 40 ବର୍ଷ ବୟସ ଯଦି ମହିଳାମାନଙ୍କୁ ଯେଉଁଟା ପ୍ରାୟ ହୋଇଥାଏ, ହାତର ଛୋଟ ଛୋଟ ଗଣ୍ଠି ଯେଉଁଟା ଫୁଲି ଯାଇଥାଏ, ସକାଳେ ହାତ ମୁଠା କରିବା କଷ୍ଟ ହୁଏ, ଝାଡ଼ୁ କରିବା କଷ୍ଟ ହୁଏ, ବ୍ରସ୍ କରିବା କଷ୍ଟ ହୁଏ, ଯେଉଁଟାକି ଆମେ କହୁ ରିମାଟଏଡ୍ ଆର୍ଥରାଇଟିସ୍। ତାପରେ ଯେତେବେଳେ 40 ବର୍ଷ 50 ବର୍ଷ ପରେ ଗୁଡ଼ାଏ ଲୋକମାନଙ୍କର ଆଣ୍ଠୁ ବଥା ହୁଏ, ଜଙ୍ଘସନ୍ଧି ଗଣ୍ଠି, ହିପ୍ ଜଏଣ୍ଟ ପେନ୍ ହୁଏ, ଯେଉଁଟାକି ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହୁ, weight and wear and tear type of ଆମେ ସେଇଟାକୁ କହୁ। ବୟସ ବଢ଼ିଲେ ଆପଣଙ୍କର କାର୍ଟିଲେଜ୍ ଯେଉଁଟା ପତଳା ହେଇଯାଇଥାଏ, ହାଡ଼ ଯେଉଁଟା ଘଷି ହୁଏ, ସେଥିପାଇଁ ସେଇଟା ପେନ୍ ଆରମ୍ଭ ହୁଏ। ତା ଛଡ଼ା ୟୁରିକ୍ ଏସିଡ଼୍ ଜନିତ ରୋଗ, ଯେଉଁଟାକି ଗାଉଟ୍, ଯେଉଁଟାକି 40 ବର୍ଷରୁ 50 ବର୍ଷ ପରେ ସେଇଟା ପ୍ରାୟ ସାଧାରଣତଃ ଦେଖାଯାଇଥାଏ, ଯେଉଁଟାକି ପାଦର ବୁଢ଼ା ଆଙ୍ଗୁଠିରୁ ସେଇଟା ଷ୍ଟାର୍ଟ ହୁଏ। ଏଇ ଯେଉଁ ଆର୍ଥରାଇଟିସ୍ ବିଷୟରେ ଆମେ ଯେଉଁ ଆଲୋଚନା କରୁଛୁ, ତା'ର କାରଣ କ'ଣ? ବହୁତ ପ୍ରକାର କାରଣ ଅଛି, ଖାଲି ଗୋଟେ କାରଣ ନୁହଁ କି ଜେନେଟିକ୍ସ ସେଇଟା ନୁହଁ। ଖାଦ୍ୟ, ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହୁଛି, ଅଟୋ ଇମ୍ୟୁନିଟି ଫ୍ୟାକ୍ଟର ରହୁଛି, ଜେନେଟିକ୍ସ ଫ୍ୟାକ୍ଟର ରହୁଛି। ଅଟୋ ଇମ୍ୟୁନିଟି ମାନେ କ'ଣ? ଆପଣ ଯେତେବେଳେ ନିଜର ଇମ୍ୟୁନ୍ ସିଷ୍ଟମଟା ଠିକ୍ ଭାବରେ କାମ କରେନି, ସେଇ ଇମ୍ୟୁନ୍ ସିଷ୍ଟମ ଯେତେବେଳେ ଆପଣଙ୍କ ଜଏଣ୍ଟକୁ ଆଟାକ୍ କରେ, ସେଇଟା ଆପଣଙ୍କର ଗୋଟେ ଅଟୋ ଇମ୍ୟୁନ୍ ରୋଗରେ ପରିବର୍ତ୍ତନ ହୁଏ। ତାର କାରଣ ହେଉଛି, ଗୁଡ଼ାଏ ଲୋକର ଆମ କାରଣ ହେଉଛି ସ୍ମୋକିଂ ଗୋଟେ ମେନ୍ ଫ୍ୟାକ୍ଟର। ସ୍ମୋକିଂ ବେଳେ ଆମର ଶରୀରରେ ଅନ୍ନେସେସରି ବହୁତ ଆଣ୍ଟିବଡି ତିଆରି ହୁଏ, ଯେଉଁଟାକି ଆମେ କହୁ ରିମାଟଏଡ୍ ଫ୍ୟାକ୍ଟର ହେଲା କି ଆଣ୍ଟି CCP ହେଲା। ଏଇ ଆଣ୍ଟିବଡି ଯେତେବେଳେ ତିଆରି ହୁଏ, ଏଇ ଆଣ୍ଟିବଡି ଆପଣଙ୍କର ଗଣ୍ଠିକୁ ଆଟାକ୍ କରେ, ଯେଉଁଟାକି ରିମାଟଏଡ୍ ଆର୍ଥରାଇଟିସ୍ର ତାର ମେନ୍ ଲକ୍ଷଣ। ଡାଏଟରୀ ହ୍ୟାବିଟ୍ ପ୍ରପର୍ ରହିବା ଦରକାର, ହାଇଜିନ୍ ଖାଦ୍ୟ ରହିବା ଦରକାର। ୟୁରିକ୍ ଏସିଡ଼୍ ଜନିତ ରୋଗରେ ସେଇଟା ଆପଣଙ୍କର ଆମେ ତାଙ୍କୁ ଆଭଏଡ଼ କରିବାକୁ କହିଥାଉ। Red meat, sea food, alcohol, cold drink, ice cream ଏସବୁ ଆମେ ଆଭଏଡ଼ କରିବାକୁ ପୁରା କହିଥାଉ, ଯେଉଁଥିରେ ଆପଣ ୟୁରିକ୍ ଏସିଡ଼୍ଟା ଠିକ୍ ମେଣ୍ଟେନ୍ ରହିବ। ଆଉ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ରହିବା ଦରକାର? ଯେତେ ଆପଣ ଆକ୍ଟିଭ୍ ରହିବେ, ଆପଣଙ୍କର ଏଇ ଗଣ୍ଠିବାତ ଜନିତ ରୋଗଟା ଆପଣ ସେତେ ଆପଣ କଣ୍ଟ୍ରୋଲ ରଖିପାରିବେ। ଯେତେ ଆପଣ ସେଡେଣ୍ଟାରୀ ଲାଇଫ୍ ରହିଲେ ଆପଣଙ୍କର ଓଜନ ବେଶୀ ବଢ଼ିବ। ଓଜନ ବଢ଼ିଲେ ଆପଣଙ୍କର ଅଷ୍ଟିଓଆର୍ଥରାଇଟିସ୍ ନି ଆଉ ହିପ୍ ଜଏଣ୍ଟରେ ବେଶୀ ଅଷ୍ଟିଓଆର୍ଥରାଇଟିସ୍ ହେବାର ଦେଖାଯିବ। ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା କିମ୍ବା ରିମାଟଏଡ୍ ଆର୍ଥରାଇଟିସ୍ ହେଲା, ଏଇସବୁ ରୋଗରେ ଆପଣ ଯେତେ ଆକ୍ଟିଭ୍ ରହିବେ, ଆପଣ ଗଣ୍ଠିର ମୁଭମେଣ୍ଟଟା, ଆପଣଙ୍କର ଏ ଯେଉଁ ମୁଭମେଣ୍ଟ ରହୁଛି, ଯେତିକି ରେଞ୍ଜ ଅଫ୍ ମୁଭମେଣ୍ଟ ଆପଣ ସେଇଟା ଠିକ୍ ରହିବ, ତାର ନମନୀୟତାଟା ଠିକ୍ ରହିବ, ନହେଲେ ଷ୍ଟିଫନେସ୍ ସେଇଟା ବଢ଼ିକି ରହିବ। ପ୍ରପର୍ ଡାଏଟ୍ ମାନେ ମୁଁ କୁହେ ଯେଉଁଟାକି ଆପଣ ବାଲାନ୍ସ ହାଇଜିନିକ୍ ଫୁଡ଼୍ ରହିବା ନିହାତି ଆବଶ୍ୟକ। ଫାଷ୍ଟ ଫୁଡ଼୍ ଆଭଏଡ଼ କରିବା ଦରକାର। ଆଲକୋହଲ, କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍, ଯେମିତି ମୁଁ ଆଗରୁ କହିଲି, ସେଇଟା ବି ଆପଣ ପୁରା ଆଭଏଡ଼ କରିବା ଦରକାର। ଏଇ ଯେଉଁ ବାତ ରୋଗ ପ୍ରାୟ ଆପଣ ଦେଖିବେ ଆଜିକାଲି ସଫ୍ଟୱେର୍ ଇଞ୍ଜିନିୟର ମାନଙ୍କର ବହୁତ ଅଧିକା ଦେଖାଯାଉଛି। କାହିଁକି? IT professional ହିସାବରେ ସେମାନେ ସବୁବେଳେ କମ୍ପ୍ୟୁଟର ପାଖରେ ବସିକି ରହିଥାଉଛନ୍ତି। ସବୁବେଳେ ବସିକି ରହିଲା ଫଳରେ ତାଙ୍କର ଅଣ୍ଟା ବଥା ବେଶୀ ହୁଏ। ତେଣୁ ରେଗୁଲାର ଏକ୍ସରସାଇଜ କରିବା ନିହାତି ଆବଶ୍ୟକ।
ଆର୍ଥରାଇଟିସ୍କୁ ବା ଜଏଣ୍ଟ ପେନ୍କୁ ଆମେ କେମିତି ନ୍ୟାଚୁରାଲ ପ୍ରାକୃତିକ ଉପାୟରେ କେମିତି ଆମେ ତାର ନିଦାନ କରିପାରିବା ବା ତାକୁ କେମିତି ଠିକ୍ ରଖିପାରିବା। ତ ଆର୍ଥରାଇଟିସ୍ ବେସିକାଲି କ'ଣ ହୁଏ କି ଆମର ବହୁତ ଗୁଡ଼ିଏ ତିନିଟା ଟାଇପ୍ର ଆର୍ଥରାଇଟିସ୍ ଅଛି ବା ଜଏଣ୍ଟ ପେନ୍, ଯେଉଁଟାକି ଆମେ ଅଷ୍ଟିଓ ଆର୍ଥରାଇଟିସ୍, ରିମାଟଏଡ୍ ଆର୍ଥରାଇଟିସ୍ ଆଉ ଗାଉଟି ଆର୍ଥରାଇଟିସ୍ କୁହାଯାଏ। ତ ବେସିକାଲି ଏଥିରେ କ'ଣ ହୁଏ, ଆମର ଯେଉଁ ହାଡ଼ ଅଛି ଆଉ ଜଏଣ୍ଟ ଅଛି, ଇଏ ବେସିକାଲି ଆଫେକ୍ଟ ହୁଅନ୍ତି ଆଉ ଆମକୁ ପେନ୍ ହୁଏ, ଇନଫ୍ଲାମେସନ୍ ହେଇଯାଏ, ତା ପାଇଁ ଆମକୁ ସ୍ୱେଲିଂ ହୁଏ। ଯେଉଁ ବି ଜଏଣ୍ଟ ଆଫେକ୍ଟ ହେଇଥାଏ, ସେଥିରେ ସ୍ୱେଲିଂ ହୁଏ। ଯେମିତି ଅଷ୍ଟିଓ ଆର୍ଥରାଇଟିସ୍ ମୋଷ୍ଟଲି ଆମକୁ ନି ଜଏଣ୍ଟକୁ ଆଫେକ୍ଟ କରେ ଆଉ ଇଏ କ୍ୟାଲସିୟମ୍ କିମ୍ବା ଭାଇଟାମିନ୍ ଡି ଡେଫିସିଏନ୍ସି ହେଇଗଲେ ଆମକୁ ଧୀରେ ଧୀରେ ବୋନ୍ସ ଆମର ଧୀରେ ଧୀରେ ଡିଜେନେରେଟ୍ ହେଇଯାଏ, ତ ସେ ଡେଭଲପ୍ କରେ ଅଷ୍ଟିଓ ଆର୍ଥ୍ରାଇଟିସ୍। ତ ଇଏ କେଉଁ ବି ଜଏଣ୍ଟରେ ହେଇପାରେ, but most commonly knee joint yeah hip ଜଏଣ୍ଟରେ ହୁଏ। ବେସିକାଲି କିଛି ଟ୍ରିଟମେଣ୍ଟ ଅଛି ନ୍ୟାଚୁରୋପାଥିରେ, ଯେମିତିକି ଆମେ ସେକ କରିପାରିବା, ଗରମ ପାଣି ସେକ, ବାଲି ସେକ, ଇଏ କଲେ ଆମକୁ ପେନ୍ କମ୍ ହେଇଯାଇଥାଏ। ଯଦି ସ୍ୱେଲିଂ ଅଛି, ଫୁଲି ଯାଇଛି କେଉଁ ବି ଜଏଣ୍ଟ ଇନଫ୍ଲାମେସନ୍ ହେଇକି, ତାହେଲେ ସେ ସମୟରେ ଆମେ ଏପ୍ସମ୍ ସଲ୍ଟ ପ୍ୟାକ୍ ଲଗାଇ ପାରିବା। ଯେମିତି ଆଣ୍ଠୁରେ ହେଲା, ଯଦି ଆଣ୍ଠୁ ଆଫେକ୍ଟ ଅଛି ତ ଏପ୍ସମ୍ ସଲ୍ଟ ପ୍ୟାକ୍ ଲଗାଇ ପାରିବା, ଲପେଟ ଯେଉଁଟାକୁ ଆମେ କହୁ। ଆଉ ଗୋଟେ ହେଲା ସୋରିଷ ଲେପ ବା ମଷ୍ଟାର୍ଡ ପ୍ୟାକ୍, ପେନ୍ କମ୍ କରିବା ପାଇଁ ପ୍ଲସ୍ ସ୍ୱେଲିଂ କମ୍ କରିବା ପାଇଁ ବହୁତ ଭଲ କାମ କରେ, ତ ଆମେ ଆକୁ ଲଗାଇ ପାରିବା। ଦେନ୍ ଆମେ ଲାଇକ୍ ହଟ୍ ଷ୍ଟୋନ୍ ମସାଜ କରିପାରିବା ତା ଉପରେ। ଯେଉଁ ବି ଜଏଣ୍ଟ ଆଫେକ୍ଟେଡ଼ ହେଇଛି ସେଇ ଜଏଣ୍ଟରେ, ଯଦି ପୁରା ବଡ଼ିରେ ଆଫେକ୍ଟ, ମାନେ ମୋଷ୍ଟ ଅଫ୍ ଜଏଣ୍ଟ ଆଫେକ୍ଟ ହେଇଛି, ତ ଆମେ full body hot stone massage ନେଇପାରିବା। ତ ଇଏ ସବୁ ଟ୍ରିଟମେଣ୍ଟ ପଦ୍ଧତି ଗୁଡ଼ାକରେ କ'ଣ ହୁଏ, ଆମକୁ ସିମ୍ପଟୋମାଟିକ୍ ରିଲିଫ୍ ହେଇଯାଏ, ପେନ୍ କମ୍ ହେଇଯାଏ, ଷ୍ଟିଫନେସ୍ କମ୍ ହେଇଯାଏ, ସ୍ୱେଲିଂ କମ୍ ହେଇଯାଏ। ବଟ୍ ଆମେ ଫର୍ଦର ମ୍ୟାନେଜମେଣ୍ଟ ଆକୁ କେମିତି କରିପାରିବା, ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ଆମର କ'ଣ ଅଛି, ତା ପାଇଁ ଆମକୁ କିଛିଟା ଏକ୍ସରସାଇଜ୍ କରିବାକୁ ପଡ଼ିବ। ତ ସେଇଥିରେ ଯେମିତି କିଛି ଲୁଜନିଂ ଏକ୍ସରସାଇଜ୍ କରିବାକୁ ପଡ଼େ, ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜ୍ କରିବାକୁ ପଡ଼େ। ତ ଆମେ ଆକୁ ଷ୍ଟେପ୍ ବାଇ ଷ୍ଟେପ୍ କଲେ ଆମକୁ ବେନିଫିଟ୍ ଅଧିକ ହେବ। ତ ଆଗ ଜଏଣ୍ଟକୁ ଆଉ ମସଲ୍ସକୁ ଲୁଜ୍ କରିବା ପାଇଁ ଆମେ କିଛିଟା ଜଏଣ୍ଟ ମୁଭମେଣ୍ଟ ୟା ଲୁଜନିଂ ଏକ୍ସରସାଇଜ୍ କରିବା। ତାପରେ ଆମ ଯେଉଁ ଜଏଣ୍ଟ ଆଫେକ୍ଟ ହେଇଛି ସେଇ ଜଏଣ୍ଟର ସରାଉଣ୍ଡିଂରେ ଯେଉଁ ମସଲ୍ସ ଅଛି, କିଛି ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜ୍ କରିକି ଆମେ ସେ ଜଏଣ୍ଟକୁ ଆଉ ଜଏଣ୍ଟ ମସଲ୍ସକୁ ଷ୍ଟ୍ରଙ୍ଗ କରିପାରିବା, ଯାହାଫଳରେ କି ସେ ଆମକୁ ଲଙ୍ଗ ଟର୍ମରେ ବେନିଫିସିଆଲ ହୁଏ। ନ୍ୟାଚୁରାଲ ଉପାୟ ହେଲା କି ଆମେ ସନବାଥ ନେବା, ଖରାରେ ସବୁଦିନ ଆଟଲିଷ୍ଟ 20ରୁ 30 ମିନିଟ୍ ବସିବା। ଦେନ୍ ୟା ସହିତ, କାରଣ କ୍ୟାଲସିୟମ୍ ଆମେ ଯଦି ବି ନେଉଛେ ତାହେଲେ ଭାଇଟାମିନ୍ ଡି ନଥିଲେ ସେ କ୍ୟାଲସିୟମ୍ ଆବଜର୍ଭ ହୁଏନି, ତ ଭାଇଟାମିନ୍ ଡି ବି ଆମକୁ ବହୁତ ନିହାତି ଦରକାର। ଦେନ୍ କ୍ୟାଲସିୟମର ସୋର୍ସ, ନ୍ୟାଚୁରାଲ ସୋର୍ସ କ'ଣ ଅଛି? ଯେମିତି ହେଲା ଆପଣଙ୍କର ରାଶି, ଆଉ ଯେଉଁ ଦେଶୀ ବୁଟ ଅଛି, ପାଳଙ୍ଗ ଶାଗ ହେଲା, ଆଉ ସଜନା ଶାଗ, ଆଉ ଛୁଇଁ, ଏଇ ଆଉ ମାଣ୍ଡିଆ, ଏଇସବୁ ଜିନିଷରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥାଏ। ତ ଆମକୁ ନ୍ୟାଚୁରାଲ କ୍ୟାଲସିୟମ୍ ଏଇଥିରୁ ମିଳେ, ତ ଆମେ ଖାଇବାରେ ଆକୁ ଇନକ୍ଲୁଡ଼ କରିପାରିବା କ୍ୟାଲସିୟମକୁ ଡେଫିସିଏନ୍ସିକୁ କଭର ଅପ୍ କରିବା ପାଇଁ। ଦେନ୍ କିଛି ଖାଦ୍ୟ ପଦାର୍ଥ ଏମିତି ଅଛି ୟା କିଛି ହର୍ବଲ ହର୍ବସ୍ ଅଛି ଆମ ପାଖରେ ଇଜିଲି ଆଭେଲେବଲ୍ ଅଛି, ଯେଉଁଟାକି ଆମକୁ ପେନ୍ କମ୍ କରିବା ପାଇଁ ବି କାମ କରେ ବା ଆଜ୍ ଏ ଆନାଲଜେସିକ୍ ସେ କାମ କରେ। ତ ଯେମିତି ହେଲା ଅଦା, ଅଦା ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ ଆନାଲଜେସିକ୍। ଦେନ୍ ଗୋଲମରିଚ ଆଉ ଲବଙ୍ଗ, ଇଏ ବି ବହୁତ ଭଲ ନ୍ୟାଚୁରାଲ ଆନାଲଜେସିକ୍। ତ ଆମେ ୟାର କାଢ଼ା ତିଆରି କରିକି ନେଇପାରିବା ବା ହର୍ବାଲ ଟି ତିଆରି କରିକି ନେଇପାରିବା। ତ ଏଇସବୁ ଖାଦ୍ୟ ପଦାର୍ଥ ବି କିଛି ହର୍ବାଲ ଜିନିଷ ଯେ ଆମେ ଖାଇବାରେ ଆଡ଼୍ କଲେ ଆଉ ଟ୍ରିଟମେଣ୍ଟ ପଦ୍ଧତି ସହିତ ଇଏ ଦୁଇଟା ଯାକ କମ୍ବାଇନ୍ କରିକି ନେଲେ ଆମକୁ ଡେଫିନେଟଲି ବେନିଫିସିଆଲ ହେବ।
ଜଏଣ୍ଟ ପେନ୍, ଆର୍ଥରାଇଟିସ୍ ଏଇଭଳି ବିଭିନ୍ନ ରୋଗ ରହିଛି ଯାହାକି ଏଜ୍ ସହିତ ବଢ଼ିଥାଏ। ଏହି ରୋଗ ବିଭିନ୍ନ ବର୍ଗରେ ଏବଂ ଜଏଣ୍ଟରେ ହୋଇଥାଏ। ଆଜିକାଲିର ସମୟରେ ଏହା ସବୁଠାରୁ କମନ୍ ହେଲ୍ଥ ପ୍ରୋବ୍ଲେମ୍। ଏହି ରୋଗ ବିଶେଷ ଭାବେ ମହିଳାଙ୍କଠାରେ ଅଧିକ ଦେଖାଯାଇଥାଏ। ଏହି ରୋଗର ହୋମିଓପାଥି ଟ୍ରିଟମେଣ୍ଟ ମଧ୍ୟ ରହିଛି। ଏହି ହୋମିଓପାଥି ଟ୍ରିଟମେଣ୍ଟ ସବୁବେଳେ ରୋଗ ସହିତ ସୁସ୍ଥ ଲାଇଫ୍ ଉପରେ ମଧ୍ୟ ଫୋକସ୍ କରିଥାଏ। ଏହାର କୌଣସି ସାଇଡ୍ ଇଫେକ୍ଟସ୍ ନଥାଏ। ଏହି ହୋମିଓପାଥିକ୍ ମେଡିସିନ ଦ୍ୱାରା ପେନ୍ କମିବା ସହ ଜଏଣ୍ଟ ଫୁଲା ମଧ୍ୟ କମିଥାଏ। ଏହି ହୋମିଓପାଥି ମେଡିସିନ ଦ୍ୱାରା କେମିତି ଆର୍ଥରାଇଟିସ୍ ଭଳି ଜଏଣ୍ଟ ପେନ୍ ଟ୍ରିଟମେଣ୍ଟ କରାଯାଇପାରିବ, କେମିତି ଆପଣ ଏକ ସୁସ୍ଥ ଜୀବନ ବିତେଇ ପାରିବେ, ହୋମିଓପାଥି ଟ୍ରିଟମେଣ୍ଟ କ'ଣ, ଆସନ୍ତୁ ଜାଣିବା ଆମ ଡକ୍ଟରଙ୍କ ଠାରୁ।
ଆପଣ ଦେଖନ୍ତୁ, ଆର୍ଥରାଇଟିସ୍ କହିଲେ ଗଣ୍ଠିବାତକୁ ବୁଝାଏ, କିନ୍ତୁ ବିଭିନ୍ନ ପ୍ରକାରର ଗଣ୍ଠିବାତ ରହିଛି। ସାଧାରଣ ଭାବରେ ଆମେ 3-4 ପ୍ରକାରର ଗଣ୍ଠିବାତକୁ ଅଧିକାଂଶ ମାତ୍ରାରେ ଦେଖୁ ବା ଅଧିକାଂଶ ରୋଗୀଙ୍କ ପାଖେ 3-4 ପ୍ରକାରର ଗଣ୍ଠିବାତ ଦେଖାଯାଏ, ଯାହାକୁ ଆମେ କହୁ rheumatic arthritis, rheumatoid arthritis, osteoarthritis, psoriatic arthritis, gouty arthritis, ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ଅଛି। କିନ୍ତୁ ସବୁ ଆର୍ଥରାଇଟିସ୍ର ଲକ୍ଷଣ ଅଲଗା ଅଲଗା ଏବଂ ବିଭିନ୍ନ ବର୍ଗରେ ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ଦେଖାଯାଏ। ସାଧାରଣ ଭାବରେ ଯେଉଁ ଆଜିକାଲି ଅଧିକ ବୟସ୍କ ଲୋକଙ୍କ ପାଖେ ଦେଖାଯାଉଛି ତାହା ହେଉଛି ଅଷ୍ଟିଓ ଆର୍ଥରାଇଟିସ୍। ରିଉମାଟିକ୍ ଆର୍ଥରାଇଟିସ୍ର ବୟସ ହେଉଛି ୟଙ୍ଗ ଏଜ୍, 15, 18 ବର୍ଷ, 20 ବର୍ଷ ପିଲାମାନଙ୍କ ପାଖରେ ରିଉମାଟିକ୍ ଆର୍ଥରାଇଟିସ୍ ଦେଖାଯିବ।
ତାହା ହେଉଛି ତଣ୍ଟି ସଂକ୍ରମଣ ବା ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍ ଜନିତ କାରଣରୁ ସାଧାରଣତଃ ହୋଇଥାଏ, ଷ୍ଟ୍ରେପ୍ଟୋକୋକାଲ ସୋର୍ ଥ୍ରୋଟ୍ରୁ। ଆଉ ଦ୍ୱିତୀୟଟି ମଧ୍ୟମ ବୟସରେ ଦେଖାଯାଏ, ଯାହାକି ରିଉମାଟଏଡ୍ ଆର୍ଥ୍ରାଇଟିସ୍ କୁହାଯାଏ। ଏଇଟା ହେଉଛି ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ତେଣୁ ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଥିରେ କିଛି ଅସଙ୍ଗତି ଦେଖାଦେଲେ ଏଇଟା ହୁଏ। ଏବଂ ତୃତୀୟ ଭେରାଇଟି ଯେଉଁ କହିଲେ ଅଷ୍ଟିଓଆର୍ଥ୍ରାଇଟିସ୍, ତାହା ସାଧାରଣତଃ ବୟସ୍କ ବ୍ୟକ୍ତିଙ୍କ ପାଖେ ଦେଖାଯାଏ। ବଡ଼ ବଡ଼ ଗଣ୍ଠିରେ ମାନେ ଏଇ ରୋଗଟି ନିବାସ କରିଥାଏ, ଯେମିତିକି ଆପଣଙ୍କର ଆଣ୍ଠୁ ହେଲା, କାନ୍ଧ ହେଲା, ବିଭିନ୍ନ ପ୍ରକାର ବେକରେ ମଧ୍ୟ ହେଇପାରେ, ତାକୁ ଆମେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହୁ। ତେଣୁ ଯଦି ଅଣ୍ଟାରେ ହେଲା, ତାକୁ ଲୁମ୍ବର ସ୍ପଣ୍ଡିଲୋସିସ୍ କହୁ। ଆଣ୍ଠୁରେ ହେଲେ ଅଷ୍ଟିଓଆର୍ଥ୍ରାଇଟିସ୍ ନି କହୁ। କାନ୍ଧରେ ହେଲେ ତାକୁ ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ ସୋଲ୍ଡର ଜଏଣ୍ଟ ବା ଫ୍ରୋଜନ୍ ସୋଲ୍ଡର କହୁ। ଯଦି ତା ପାଖରେ କିଛି ମାଂସ ପେଶୀରେ ଅସୁବିଧା ଅଛି, ତାହେଲେ ତାକୁ ଫ୍ରୋଜନ୍ ସୋଲ୍ଡର କୁହାଯାଏ। ତେଣୁ ଯେକୌଣସି ଗଣ୍ଠିରେ ଅଷ୍ଟିଓଆର୍ଥ୍ରାଇଟିସ୍ ଦେଖାଯାଇପାରେ। ଏହା ଗୋଟେ କ୍ଷୟଜନିତ ଜଏଣ୍ଟ ସମସ୍ୟା ବା କ୍ଷୟଜନିତ ଗଣ୍ଠିର ଗୋଟେ ସମସ୍ୟା। ତେଣୁ ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ବହୁତ ଫଳପ୍ରଦ ଔଷଧ ହୋମିଓପାଥିରେ ଉପଲବ୍ଧ ଅଛି। ଆପଣ ଅନ୍ୟାନ୍ୟ ଔଷଧ ଭଳି ଆମର ଏଇଥିରେ କିଛି ଆଡ଼ଭର୍ସ ରିଆକ୍ସନ୍ ନାହିଁ। ଆମର ବହୁତ ଔଷଧ ଅଛି, ବ୍ରାଉନିଆ ଅଛି, ରଷ୍ଟକ୍ସ ଅଛି, ମେଡୋରାଇନମ୍ ଅଛି, ଲିଡମ୍ପାଲ ଅଛି, ବହୁତ ପ୍ରକାର ଔଷଧ, କାଲିକାର ଠାରୁ ଆରମ୍ଭ କରି କାଲିବାଇ ପର୍ଯ୍ୟନ୍ତ। ତେଣୁ ବିଭିନ୍ନ ପ୍ରକାରର ଔଷଧ ରହିଛି। ଔଷଧର ସମ୍ଭାରରେ, ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ଔଷଧର ସମ୍ଭାରରେ ଆମ ହୋମିଓପାଥି ଚିକିତ୍ସା ପଦ୍ଧତି ସମୃଦ୍ଧ। ତେଣୁ ଅଷ୍ଟିଓଆର୍ଥ୍ରାଇଟିସ୍ ରୋଗ ପାଇଁ ଆପଣ ଡରିବାର ନାହିଁ, ନିଶ୍ଚିତ ଭାବରେ ହୋମିଓପାଥି ଔଷଧ ସେବନ କରନ୍ତୁ। ତେଣୁ ଆମେ ସାମଗ୍ରିକ ଲକ୍ଷଣ ଆଧାରରେ ଆପଣଙ୍କ ପାଇଁ ବ୍ୟକ୍ତିଗତ ଚିକିତ୍ସା ପଦ୍ଧତି, ବ୍ୟକ୍ତି ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ମାଧ୍ୟମରେ ଆପଣଙ୍କୁ ଆରୋଗ୍ୟ ପ୍ରଦାନ କରିପାରିବୁ।
ଆମ ସ୍ୱାସ୍ଥ୍ୟ ସୂତ୍ରରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମ ସହିତ ରହିବେ ଆମ ଏକ୍ସପର୍ଟ ଏବଂ ଆପଣଙ୍କୁ ଦେବେ ହେଲ୍ଥ ରିଲେଟେଡ୍ ଅନେକ ସାରା ଇନଫର୍ମେସନ୍। ତାହେଲେ ଏବେ ନେଇଯିବା ଗୋଟେ ବ୍ରେକ୍। ଆମ୍ ସିଓର ଆମ ଏକ୍ସପର୍ଟ ଦେଇଥିବା ଟିପ୍ସ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଏ ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ ବିଷୟରେ ଜାଣିଲେ, ରେମିଡ଼ିଜ୍ ଜାଣିଲେ, ନ୍ୟାଚୁରୋପାଥିରେ କ'ଣ ସବୁ ରହିଛି ଟ୍ରିଟମେଣ୍ଟ ତା ବିଷୟରେ ମଧ୍ୟ ଜାଣିଲେ। କିନ୍ତୁ ଏ ଆର୍ଥରାଇଟିସ୍କୁ ଡିଲ୍ କରିବା ପାଇଁ ଏକ୍ସରସାଇଜ୍ର ବହୁତ ହି ଇମ୍ପୋର୍ଟାନ୍ସ ରହିଛି ଏବଂ ଜଏଣ୍ଟ ମୋବିଲାଇଜେସନ୍ ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ରହିଛି, ଯାହାକି ଆପଣଙ୍କୁ ନିହାତି ଜାଣିବା ଦରକାର। ତାହେଲେ ଚାଲନ୍ତୁ ଯିବା ଆମ ଏକ୍ସପର୍ଟଙ୍କ ଠାରୁ ଏବଂ ଜାଣିବା ଏଇ ଜଏଣ୍ଟ ଯଦି ଆର୍ଥରାଇଟିସ୍ ରହିଛି ଆପଣଙ୍କୁ କିମ୍ବା ଜଏଣ୍ଟ ପ୍ରୋବ୍ଲେମକୁ ଆପଣ କେମିତି ଦୂରେଇ ପାରିବେ, ତାର କିଛି ଏକ୍ସରସାଇଜ୍ ଶିଖିବା ଆମ ଏକ୍ସପର୍ଟଙ୍କ ଠାରୁ।
ତ ଆଜିକାଲି ଲାଇଫଷ୍ଟାଇଲରେ ବହୁତ ପ୍ରକାର ରୋଗ ଆସିଲାଣି, ମାନେ କେମିତି ଲାଇକ୍ ଡାଇବେଟିକ୍ ହଉ, ବ୍ଲଡ଼ ପ୍ରେସର ହଉ, ଜଏଣ୍ଟ ପେନ୍ ହଉ, ବହୁତ ପ୍ରକାର ହେଲାଣି। ଲୋକ ଏତେ ଲାଇଫ୍ରେ ବିଜି ରହୁଛନ୍ତି କି କିଛି ମାନେ ୱାନ୍ ଆଟଲିଷ୍ଟ ଏକ୍ସରସାଇଜ୍ କରିବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। ତ ସେଥିପାଇଁ ଆଟଲିଷ୍ଟ 24 ଆୱାର୍ସରେ ଆଟଲିଷ୍ଟ ୱାନ୍ ଆୱାର ନିଜ ପାଇଁ ବାହାର କରନ୍ତୁ। ଯଦି ଆପଣ ଜିମ୍ ଯାଇପାରୁଛନ୍ତି, ବହୁତ ଭଲ ହେବ। ନାହିଁ ଯଦି ସମୟ ହେଉନି, ଘରେ ବି ଆପଣ ଏକ୍ସରସାଇଜ୍ କରିପାରିବେ। ସୋ ଆଜି ଅଛନ୍ତି ଆମ ସହିତ ନାଭିଆ ମ୍ୟାମ୍, ସିଏ ଆପଣଙ୍କୁ କିଛିଟା ବେସିକ୍ ଏକ୍ସରସାଇଜ୍ ଦେଖେଇବେ। ଜଏଣ୍ଟ ମୋବିଲାଇଜେସନରେ ଆମେ ନେକ୍ ରୋଟେସନ୍ କରିବା, ରିଷ୍ଟ ରୋଟେସନ୍ କରିବା, ଏଲ୍ବୋ ଅପ୍ ଆଣ୍ଡ ଡାଉନ୍ କରିବା, ହିପ୍ ରୋଟେସନ୍ କରିବା, ନି ଷ୍ଟ୍ରେଚ୍ କରିବା, ଆଙ୍କଲ୍ ରୋଟେସନ୍ କରିବା।
ସ୍କ୍ୱାଟ୍ସ ଦେଖନ୍ତୁ କେମିତି ହେଉଛି। Jumping squat, 1, 2, 3, 4, 5. Okay, ଏବେ ହାଇ ନି ଟଚ୍ କରିବା। Okay, start. 1, 1, 2, 3, 4, 5, 6, 7, 8, 9, 10. Very good. Now ଏବେ ଲଞ୍ଜେସ୍, ଜମ୍ପିଂ ଲଞ୍ଜେସ୍ କରିବା। 1, very good, 2, 3, 4, 5. Good. Now jumping jack. 2, 3, 4, 5, 6, 7, 8, 9, 10. ତା ସହିତ ଏବେ ଟିକେ ଅଲ୍ଟରନେଟ୍ ଟୋ ଟଚ୍ ଦେବା। 1, 2, 3, 4, 5. Relax. So ଏସବୁ ଏକ୍ସରସାଇଜ୍ ଆପଣ ଘରେ କଣ୍ଟିନ୍ୟୁ କରିବେ। ରିପିଟେସନ୍ ଆପଣଙ୍କ ହିସାବରେ ଦେବେ, ଯେମିତିକି 10ଟା ବି ଦେଇପାରିବେ, 20ଟା ବି ଦେଇପାରିବେ। ଆପଣଙ୍କର ବଡ଼ି ଆକର୍ଡ଼ିଂ ଯେମିତି ଲାଗୁଛି ସେମିତି ଆପଣ କଣ୍ଟିନ୍ୟୁ କରିବେ।
ଆମ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଆମକୁ ଗୋଟେ ବାଲାନ୍ସଡ ଫୁଡ଼୍ ଖାଇବା ନିହାତି ଦରକାର। ଆମ ଦିନ ଭିତରେ ଆମେ ଯାହା ଖାଉଛୁ ତାହା ହେଲ୍ଦି ହେବା ଦରକାର ଏବଂ ଜଙ୍କ ଫୁଡ଼କୁ ଆମେ ଯେତେ ପାରେ ସେତେ ଆଭଏଡ଼ କରିବା। ପିଲାମାନଙ୍କୁ ମଧ୍ୟ ଜଙ୍କ ଫୁଡ଼ରୁ ସେତିକି ଦୂରରେ ରଖିବା ଉଚିତ ଏବଂ ତାଙ୍କୁ ମଧ୍ୟ ଶିଖାଇବା ଦରକାର ଯେ ହେଲ୍ଦି ଫୁଡ଼ର କ'ଣ ରହିଛି ଇମ୍ପୋର୍ଟାନ୍ସ ଆମ ହେଲ୍ଥ ପାଇଁ। ଚାଲନ୍ତୁ ଆମ ଶେଫ୍ଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ଶିଖିବା କିଛି ହେଲ୍ଦି ରେସିପିଜ୍, ଯାହାକି ଆପଣ ବ୍ରେକଫାଷ୍ଟରେ ବନେଇ ପାରିବେ, ସ୍ନାକ୍ସରେ ବନେଇ ପାରିବେ ଏବଂ ଆପଣଙ୍କ ପିଲାଙ୍କୁ ଆପଣ ଦେଇପାରିବେ ଗୋଟେ ବାଲାନ୍ସ ଡାଏଟ୍। ତାହେଲେ ଚାଲନ୍ତୁ ଶିଖିନେବା।
ଆମେ ଓଟ୍ସ ଉପରେ କରିବା, ଓଟ୍ସ ଚିଲା।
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 ଚିଲା ମୁଖ୍ୟତଃ ଭାରତର ଗୋଟେ ବହୁତ କମନ୍ ସ୍ନାକ୍ସ, ବଟ୍ ଓଟ୍ସ ଚିଲା।
ପ୍ରତ୍ୟେକ ଓଟ୍ସରେ କରିବାଟା ହେଉଛି ଟିକେ ଇଜିଲି ପ୍ରୋସେସ୍, ବଟ୍ ଆମେ ଜାଣିନେ ଯେ ଓଟ୍ସରେ କେମିତି ତିଆରି କରାଯାଏ।
ଓଟ୍ ବହୁତ ନ୍ୟୁଟ୍ରିସିୟସ୍। ଓଟ୍ରେ ଆଣ୍ଟିଅକ୍ସିଡେଣ୍ଟସ୍ ଅଛି, ଆଭେନାନ୍ଥ୍ରାମାଇଡ୍ସ ରହିଛି, ବିଭିନ୍ନ ପ୍ରକାର ସଲ୍ୟୁବଲ୍ ଫାଇବର୍ସ ମଧ୍ୟ ରହିଛି, ଯେମିତି ବେଟା ଗ୍ଲୁକେନ୍। ଏସବୁ ଆମ ଶରୀର ପାଇଁ ବହୁତ ହିତକର।
ନିହାତି ଆବଶ୍ୟକ।
ସେ ଆପଣଙ୍କର କୋଲେଷ୍ଟ୍ରୋଲକୁ କଣ୍ଟ୍ରୋଲ କରେ ଆଉ ବ୍ଲଡ଼ ସୁଗର ଲେଭେଲକୁ ମଧ୍ୟ ମେଣ୍ଟେନ୍ କରିକି ରଖେ। ତେଣୁ ଯେଉଁମାନଙ୍କୁ ସୁଗର ପ୍ରୋବ୍ଲେମ୍ ରହିଛି ବା କୋଲେଷ୍ଟ୍ରୋଲ ପ୍ରୋବ୍ଲେମ୍ ରହିଛି, ସେମାନେ ନିୟମିତ ଓଟ୍ସ ସେବନ କରିପାରିବେ। ହେଲେ ଓଟ୍ସକୁ ପ୍ରଚୁର ଆମାଉଣ୍ଟରେ ଖାଇଲେ ବି ପ୍ରୋବ୍ଲେମ୍। ଯେହେତୁ ମୁଁ କହିଲି ଯେ ସେଥିରେ ଫାଇବର ବହୁତ ଅଧିକ ଅଛି, ଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ।
ବହୁତ ଅଧିକା ଅଛି। ହେଇପାରେ।
ଓଟ୍ସ ଚିଲ୍ଲା। ଓଟ୍ସ ଚିଲ୍ଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଓଟ୍ସ 4 ଚାମଚ, ବେସନ 2 ଚାମଚ, ସୁଜି 2 ଚାମଚ, ସିଝା ବ୍ରୋକୋଲି, କଟା ପିଆଜ, କଟା କଞ୍ଚା ଲଙ୍କା, ଦହି, ତେଲ, ସ୍ୱାଦ ଅନୁସାରେ ଲୁଣ।
ତାହେଲେ ଆମେ ଆରମ୍ଭ କରିବା।
ଆବସୋଲ୍ୟୁଟଲି।
ପ୍ରଥମେ ଆମେ ଆକୁ ଗୋଟେ ବ୍ୟାଟର ତିଆରି କରିବା। ଯେହେତୁ ଚିଲାଟା କରିବା, ଆମେ ତା ବ୍ୟାଟର କରିବା। ବ୍ୟାଟର ପାଇଁ ପ୍ରଥମେ ଆମେ ନେବା 2ରୁ 3 ଟେବୁଲ୍ ସ୍ପୁନ୍ ନେବା ଆମେ ଓଟ୍ସ।
ଓଟ୍ସ ବଜାରରେ ବହୁତ ଇଜିଲି।
ଇଜିଲି ଆଭେଲେବୁଲ୍ ହେଉଛି। ଆମେ 4 ଚାମଚ ନେଲେ, ଓଟ୍ସ ନେଲେ, 4 ଚାମଚ ଓଟ୍ସ ଭିତରେ ଆମେ 2 ଚାମଚ ନେବା ବେସନ ଏବଂ 2 ଚାମଚ ନେବା ସିମୋଲିନା ବା ସୁଜି। ଆମେ ନେଲେ ଭଲ କରି ଆକୁ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ
ଆପଣମାନେ ଶେଫ୍ଙ୍କ କହିବା ଅନୁଯାୟୀ ଅନୁପାତ ଗୁଡ଼ାକୁ ମାର୍କ କରୁଥାନ୍ତୁ।
ଡେଫିନେଟ୍ ସେ କମ୍ବିନେସନ୍ଟା ତ ମୁଖ୍ୟ। କମ୍ବିନେସନ୍ ନ ରହିଲେ କ'ଣ କି ପ୍ରାୟ ଟାଇମ୍ ତା'ର ଟେଷ୍ଟ ବି ଭ୍ୟାରେନ୍ସ କରେ ଆଉ ଷ୍ଟ୍ରକ୍ଚର୍ ବି ବଦଳି ଯାଇପାରେ।
ଟେକ୍ସଚରଟା ବି ବଦଳିଯିବ। କରେକ୍ଟ।
ଆମେ ଏ ତିନିଟା ଇନଗ୍ରିଡ଼ିଏଣ୍ଟସକୁ ମିଶାଇଲେ, ଯେମିତି କହିଲି 4 ଟେବୁଲ୍ ସ୍ପୁନ୍ ନେଇଛୁ ଆମେ ଓଟ୍ସ, 2 ଟେବୁଲ୍ ସ୍ପୁନ୍ ନେଲେ ଆମେ ବେସନ, 2 ଟେବୁଲ୍ ସ୍ପୁନ୍ ନେଲେ ଆମେ ସିମୋଲିନା ବା ସୁଜି ନେଲେ।
ତାର ଠିକ୍ ଅଧା। ତାମାନେ ଯେତିକି ବେସନ ସେତିକି ସୁଜି, ତାର 2 ଗୁଣ ଓଟ୍ସ।
ବାସ୍, ଗୁଣ ହେଉଛି ଓଟ୍ସ।
ବହୁତ ଇଜି ମନେ ରଖିବା।
ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ପକାଇବା କ'ଣ ସଲ୍ଟ, ଯେତିକି ତା'ର ଆବଶ୍ୟକତା ଅଛି। ତା ଦେହରେ ପକାଇବା ଆମେ 2 ଚାମଚ ଦହି। ୟାକୁ ଭଲ କରି ଆମେ ମିକ୍ସ କରିବା ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେଇକରି ଆମେ ତାକୁ ମିଶାଇ ଦେବା। ବାସ୍। ଦର୍ଶକ ବନ୍ଧୁ, ଏଇଟା ମନେ ରଖିବେ ଯେ ଯେତେବେଳେ ଆମେ ମିକ୍ସ କରିସାରିବା, ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ରଖିଦେବା ଫର୍ମେଣ୍ଟ ହେବା ପାଇଁକି।
ଫର୍ମେଣ୍ଟ ହେବା ପାଇଁ
କାରଣ ଦହି ସହିତ ଓଟ୍ସ ହେଉ, ବେସନ ହେଉ, ସୁଜି ହେଉ, ସେଇଟା ଆସ୍ତେ ଯେତେ ମିଶିକି ତାର ଫର୍ମେସନ୍ ହେବ, ସେତେ ଭଲ ଷ୍ଟ୍ରକ୍ଚର୍ ଆମେ କହୁଥିଲେ ଟିକେ ପୂର୍ବରୁ ଭଲ ଆସିବ।
ଟେକ୍ସଚର ବହୁତ ଭଲ ଆସିବ।
ସେଥିରେ ଆମେ ଆଡ଼୍ କରିବା ଯେଉଁ କହୁଥିଲେ ଟିକେ ଚପ୍ ବ୍ରୋକୋଲି ଏବଂ ଟିକେ ଚପ୍ ଓନିଅନ୍।
ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଗରମ କରି ଚକୁଳି ପିଠା ଭଳି ପିଠା କରି ଗରମ ଗରମ ପରସି ନିଅନ୍ତୁ ଓଟ୍ସ ଚିଲ୍ଲା।
ଆପଣଙ୍କୁ ଶିଖେଇଲେ ହେଲ୍ଦି ଡାଏଟ୍ କେମିତି ହେବା ଦରକାର, ବାଲାନ୍ସ ଡାଏଟ୍ କେମିତି ରହିବା ଦରକାର ଏବଂ ଛୋଟ ଛୋଟ ଟିପ୍ସକୁ ଆପଣ ଯଦି ମନେ ରଖିବେ, ଆପଣଙ୍କ କିଚେନ୍ରେ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କ ପିଲାଙ୍କୁ ଦେଇପାରିବେ ଆପଣ ଟେଷ୍ଟି ଏବଂ ହେଲ୍ଦି ଡାଏଟ୍ ବ୍ରେକଫାଷ୍ଟ। ଆମ କିଚେନ୍ରେ ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଥାଏ, ଯାହାକି ତାର ବହୁତ ମେଡ଼ିସିନାଲ ଭ୍ୟାଲ୍ୟୁ ଥାଏ, ବହୁତ ହି ଔଷଧୀୟ ଗୁଣ ଥାଏ। ତାହେଲେ ଚାଲନ୍ତୁ ଯିବା ଆମ ଏକ୍ସପର୍ଟଙ୍କ ପାଖକୁ ଏବଂ ଜାଣିବା ଆମ କିଚେନ୍ରେ କ'ଣ ସେମିତି ରହିଛି ଆଜିର ଇନଗ୍ରିଡ଼ିଏଣ୍ଟ, ଯାହା ଉପରେ ସେ ଆମକୁ ଟିପ୍ସ ଦେବେ। ଚାଲନ୍ତୁ ଦେଖିନେବା।
କୌଣସି ଖାଦ୍ୟ ଆମେ ରୋଷେଇ କରିବା ସମୟରେ ଆମେ ହଳଦୀ ନିଶ୍ଚିନ୍ତ ଦେଉଛୁ। କାହିଁକି ନା କୌଣସି ନା କୌଣସି ଖାଦ୍ୟ ପଦାର୍ଥରେ କିଛି ଆଲର୍ଜିକ୍ ଗୁଣ ଥିଲେ ସେ ଶରୀରରେ ଆଲର୍ଜି ତିଆରି କରେ। ଆଉ ଖାଦ୍ୟ ପଦାର୍ଥ ଆମେ ବର୍ତ୍ତମାନ ସମୟରେ ଆମେ ଭାବୁଛୁ ଯେ ନାଇଁ, ହଳଦୀ ଗୋଟେ ସ୍ୱାଦ ତିଆରି କରେ। ନା, ଇଏ କୌଣସି ନା କୌଣସି କାଳରୁ ହଳଦୀକୁ ଖାଦ୍ୟରେ ଆମେ ବ୍ୟବହାର କରିଆସୁଛୁ କିଛି ନା କୌଣସି ପ୍ରକାର ଆଣ୍ଟି ଆଲର୍ଜିକ୍ ପ୍ରପର୍ଟି ହିସାବରେ। ସିଏ ଖାଦ୍ୟର ସମସ୍ତ ପ୍ରକାର ଆଲର୍ଜିକ୍ ଅର୍ଥ ବିଷ ଗୁଣ, ଯେତେ ବିଷ ଗୁଣ ଥାଏ ତାକୁ ସେ ନଷ୍ଟ କରେ। ଏମିତି କୌଣସି ଖାଦ୍ୟ ନାହିଁ ଯେଉଁ ଖାଦ୍ୟରେ ଆମେ ହଳଦୀ ବ୍ୟବହାର ନ କରୁ। ତେଣୁ ହଳଦୀର ଉପକାରିତା କ'ଣ ନା, ହଳଦୀ ମୁଖ୍ୟତଃ ଭାବେ ଗୋଟେ ଆଣ୍ଟି ଆଲର୍ଜିକ୍ ଦ୍ରବ୍ୟ ହିସାବରେ ଆମେ ବ୍ୟବହାର କରୁ। ହଳଦୀ ଆମେ ସାଧାରଣତଃ ଗାଁ ଗହଳିରେ କୃମିଘ୍ନ ବୋଲି କହୁ। କୃମିଘ୍ନ ଅର୍ଥ ଯେ କୃମି ପାଇଁ ଆମେ ହଳଦୀ ପିଲାମାନଙ୍କୁ ମଧ୍ୟ ଦେଉ। ଆଉ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ହଳଦୀକି ଆମେ ଲେପ ହିସାବରେ ଲଗାଉ, ଯେଉଁଟାକି ଲେପ ଦେଲେ ପର୍ଟିକୁଲାରଲି ଆମେ ଖରା ଦିନରେ ଏଇ ଲେପ ଦିଆଯାଏ। କାହିଁକିନା ଖରାଦିନରେ ଯେଉଁ ଶରୀର ଯେଉଁ ଜିନିଷ ଗୁଡ଼ାକ ବାହାରେ, ସେଗୁଡ଼ା ଶରୀର ପାଇଁ ପୁଣି ଆଲର୍ଜି ତିଆରି କରେ। ତେଣୁ ହଳଦୀର ଲେପ ଲଗାଇଲେ ସେ ଆଲର୍ଜିକ୍ ଦୋଷଟା କଟିଯାଏ। ଏଇ ହଳଦୀରେ ଯଦି ଆମେ କେମିକାଲ କଣ୍ଟେଣ୍ଟ ହିସାବରେ ଦେଖିବା, ତା ଦେହରେ କୁରକୁମିନ୍ ବୋଲି ଗୋଟେ ସବଷ୍ଟାନ୍ସ ଅଛି, ଯିଏ ଆଣ୍ଟି ଆଲର୍ଜିକ୍ ହିସାବରେ କାମ କରେ ଆଉ ବିଭିନ୍ନ ପ୍ରକାର ରୋଗରେ ଏହା ଦିଆଯାଏ। ଇଭିନ୍ ଆପଣ ସଂସାର ଆଜିଠୁ ଯେତେ ବଡ଼ ବଡ଼ ରୋଗ, ଥଣ୍ଡାଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ରୋଗ, ତା ଦେହରେ ମଧ୍ୟ ବିଭିନ୍ନ ଡ୍ରଗ୍ର ବିଭିନ୍ନ ପ୍ରକାର ବିଷ ପ୍ରତିକ୍ରିୟା ଶରୀର ଉପରେ ପଡ଼ିଥାଏ। ଯଦି ତାକୁ ହଳଦୀ ଦିଆଯାଏ, ତାହେଲେ ସେଠି ସମସ୍ତ ପ୍ରକାର ବିଷ ପ୍ରତିକ୍ରିୟାକୁ ନଷ୍ଟ କରିଥାଏ। ତେଣୁ ହଳଦୀକି ଆମେ ଯଦି ଡେଲି ବ୍ୟବହାର କରିବାକୁ ଚାହିଁବା, ଆମେ ତ ସବୁଦିନ ଡେଲି ବ୍ୟବହାର କରୁଛେ, କାହିଁକିନା ଖାଦ୍ୟରେ ଆମର ହଳଦୀ ହିସାବରେ ଦିଆଯାଉଛି। ତେଣୁ ହଳଦୀକି ବହୁତ ଆହୁରି ମଧ୍ୟ ଆଣ୍ଟି ଆଲର୍ଜିକ୍ ହିସାବରେ ଆପଣ ଥଣ୍ଡାରେ ବ୍ୟବହୃତ, ଥଣ୍ଡାରେ ଆମେ ବ୍ୟବହାର କରିପାରିବା। କେମିତି ନା କ୍ଷୀର ଆଉ ହଳଦୀ ଇଏ କମ୍ବିନେସନ୍ ଯଦି କୌଣସି ପିଲା ପାଖରେ ଯଦି କ୍ଷୀର ଆଲର୍ଜିକ୍ ହେଉଛି, ଥଣ୍ଡା କରୁଛି, କଫ ବଢ଼ାଉଛି, ସେଠି ଯଦି ଆମେ ହଳଦୀ ତା ଦେହରେ ମିଶେଇକିରି ଦେବା, ତାହେଲେ ତା'ର କଫ ଅଂଶ ତିଆରି ହେବ ନାହିଁ, ବରଂ ହଳଦୀ ସେଠି ବ୍ୟବହାର କଲେ ତା'ର ଥଣ୍ଡା କାଶ ଶ୍ୱାସ ଛାଡ଼ିଯିବ ଆଉ ଶରୀରକୁ ସୁସ୍ଥ ଆଣିବ। ପ୍ଲସ୍ ସିଏ ଗୋଟେ ପ୍ରକାର ଇମ୍ୟୁନିଟି ପାୱାର ଡେଭଲପ୍ କରେ, ଯାହାକୁ IgE immunity ବୋଲି କୁହାଯାଏ, ଯାହାକି ଥଣ୍ଡା କାଶ ଶ୍ୱାସରେ ସେ ବହୁତ ଉପକାରୀ ହେଇଥାଏ। ଏମିତି ଦେଖିବାକୁ ଗଲେ ହଳଦୀ ଓଭରଅଲ୍ ବା ସମସ୍ତ ପ୍ରକାର ରୋଗରେ ବହୁତ ପ୍ରକାର ଆଣ୍ଟି ଆଲର୍ଜିକ୍ ହିସାବରେ କାମ କରେ ଆଉ ଇମ୍ୟୁନିଟି ପାୱାର ମଧ୍ୟ ଡେଭଲପ୍ କରେ।
ଆମ ସ୍ୱାସ୍ଥ୍ୟ ସୂତ୍ରରେ ଆମ ଏକ୍ସପର୍ଟ ଦେଇଥିବା ଟିପ୍ସ ଆମ୍ ସିଓର ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ରେଗୁଲାରଲି ଏକ୍ସରସାଇଜ୍ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ପିଲାମାନଙ୍କୁ ସବୁବେଳେ ଶିଖାନ୍ତୁ ଫ୍ରୁଟ୍ସ ଏବଂ ହେଲ୍ଦି ଡାଏଟ୍କୁ ଆଡପ୍ଟ କରିବା ପାଇଁ। ଆପଣ ଦେଖିବେ ଆପଣଙ୍କ ପିଲାମାନେ ସୁସ୍ଥ ରହିବେ, ଆପଣ ମଧ୍ୟ ସୁସ୍ଥ ରହିବେ ଏବଂ ଏହି ସୁସ୍ଥ ରହିବା ହିଁ ଆପଣଙ୍କୁ ଦେବ ଗୋଟେ ହେଲ୍ଦି ଏବଂ ହ୍ୟାପି ଲାଇଫ୍। ମୁଁ ପୁଣି ଆସିବି ନେକ୍ସଟ ୱିକ୍ରେ ଆଉ ମୋ ସହିତ ରହିବେ ମୋର expert. Till then, you take a good care of yourself. Goodbye.